ବୁଝିଲୁ ସାଙ୍ଗ, ଏ ସହରକୁ ବହୁତ ଲୋକ ଆସନ୍ତି ନିଜର ସ୍ୱପ୍ନ ନେଇ, ଠିକ୍ ତୋ ଭଳି। ଆଉ ବହୁତ ଲୋକ ଆସନ୍ତି ନିଜର ଆଶା ନେଇ। କିଛି ଲୋକଙ୍କର ସ୍ୱପ୍ନ ପୂରଣ ହୁଏ, କିଛି ଲୋକଙ୍କର ସ୍ୱପ୍ନ ପୂରଣ ହୁଏନି। ବେଇମାନ ସହରଟା। ତେଣୁ ମୋ ମତରେ ଏଠି ନ ରହି ଗାଁକୁ ଯିବାଟା ବହୁତ ଭଲ ହବ।
ନା, ମୁଁ ଗାଁକୁ ଯିବିନି।
ପାଗଳଟା ନା କ'ଣ? ଆରେ ଏଠି ଘର ଭଡ଼ା ଦେଇପାରୁନୁ, ଖାଇବାକୁ ଠିକ୍ ସମୟରେ ଖାଇପାରୁନୁ, ଖରାପ ଲାଗୁନି ତୋତେ? ଏମିତି ଅଖିଆ ଅପିଆ ଏଠି ରହିବା ଅପେକ୍ଷା ଗାଁକୁ କାହିଁ ନ ଯିବା?
ଏ ମହଲାମାନଙ୍କୁ ତୁ ଦେଖୁଛୁ, ଆଉ ଏ ଦାମିକିଆ କାର୍ ସବୁକୁ ଦେଖୁଛୁ? ତୁ ଜାଣିଛୁ ଏ ମହଲମାନଙ୍କରେ ରହୁଥିବା ମଣିଷମାନେ ଆଉ ଏ ଦାମିକିଆ ଗାଡ଼ି ଚଢୁଥିବା ଲୋକମାନେ ଆମରି ପରି ସ୍ୱପ୍ନ ନେଇ ଦିନେ ଗାଁରୁ ସହରକୁ ଆସିଥିଲେ, ବୁଝିଲୁ?
ସେମାନେ ଲଟେରୀ ଜିତିଥିବେ, ନହେଲେ କା ତଣ୍ଟି କଟିକି ଗାଡ଼ି ମଟର ସବୁ କିଣିଥିବେ।
ଠିକ୍ କହିଛୁ ତୁ। କାହାର ଗଳା ନ କାଟିଥିଲେ ଏମାନେ ଏତେ ବଡ଼ ଆଜି ହେଇନଥାନ୍ତେ।
ତେବେ ତୁ କ'ଣ କହୁଛୁ, ଆମେ କ'ଣ କରିବା?
ଏ ଧଳା ହାତୀ ମାନଙ୍କ ପଇସାରେ ଆମେ ବଡ଼ଲୋକ ହେବା।
ତୋ ମୁଣ୍ଡ ଠିକ୍ ଅଛି ତ?
ସେଥିରେ କିଛି ପାପ ନାହିଁ କି ଅପରାଧ ନାହିଁ।
ତାପରେ କ'ଣ ହେଲା ମୁଁ ଜାଣିଛି।
ସେ ଆମମାନଙ୍କଠୁ ଏତେ ଟଙ୍କା କାହିଁକି ଠକି ନେଲା?
ପ୍ରକୃତରେ ତା ବାପା ମାଆଙ୍କର କିଛି ପିଲାପିଲି ନଥିଲା। ଲକ୍ଷେ ଶିବ ପୂଜା କରି ତା ବାପା ମା ତାକୁ ପାଇଥିଲେ।
ନେ ଏ ପୁଡ଼ିଆ ନେ, ଆକୁ ରାତିରେ ଶୋଇଲା ପୂର୍ବରୁ ଖାଇବ। ଖଟା ଆଉ ଆମ୍ବିଳା ଜିନିଷ ଖାଇବନି। 7 ଦିନ ପରେ ମତେ ଆସି ଦେଖା କରିବ, ହେଲା?
ତା ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା।
ବାପା, ମୁଁ ବଡ଼ ହେଲେ ଆପଣଙ୍କ ପରି ରୋଗୀଙ୍କ ସେବା କରିବି।
ଭଲ ଭଲ।
ଜୀବନଟା ସାରା ତ ପରର ସେବା କରି ଚାଲିଛ, ନିଜ କଥା କେବେ ଭାବିଛ?
ଆରେ ନିଜ କଣ ପର କଣ, ସବୁ ତ ଭଗବାନଙ୍କର ସନ୍ତାନ। ମାନବ ସେବା ହିଁ ମାଧବ ସେବା। ସେ ମାଧବ କଣ ଆମ ସଂସାର କଥା ବୁଝିବେନି?
ଆଉ ଆମ ପୁଅ ଦେବ, ତା ଭବିଷ୍ୟତ କଥା କେବେ ଭାବିଛ? ଆରେ ସେ କଣ ତମରି ପରି ହବ?
ତା ଭବିଷ୍ୟତ କଥା ଆଜିଠାରୁ କଣ ଭାବିବି? ମୋର ବହୁତ ସ୍ୱପ୍ନ ଅଛି ଦେବକୀ। ଏଇ ଗାଁରେ ମୁଁ ଗୋଟେ ଡାକ୍ତରଖାନା କରିବି। ଗାଁ ଲୋକେ ଯୋଉ ରୋଗରେ ହନ୍ତସନ୍ତ ହେଉଛନ୍ତି ସେଥିରୁ ସେ ମୁକ୍ତି ପାଇବେ। ଯଦି ମୋ ଜୀବନ ଥିବା ଭିତରେ ମୁଁ ଏ ସ୍ୱପ୍ନ ପୂରଣ କରିପାରିବିନି, ତାହେଲେ ମୋ ପୁଅ ନିଶ୍ଚୟ ପୂରଣ କରିବ ଦେବକୀ। ମୋ ପୁଅ ଦେବ ନିଶ୍ଚୟ। ଦେବକୀ, ମୋ ଛାତିଟା କ'ଣ ହେଇଯାଉଛି, ମୋ ଛାତିଟା କ'ଣ ହଉଛି ମୁଁ ଜାଣିପାରୁନି।
ଶୁଣ, ପାଣି ଟିକେ ଆଣିଲୁ। ପାଣି।
ପ୍ରିୟା, ବୋଉ।
ପ୍ରିୟା, ଏତେ ରାତିରେ? ଆ ବ। କାହିଁକି ଏଠି ମାୟା ଲଗେଇଛୁ କହିଲୁ? ତତେ ଘରକୁ ବୋହୂ କରିକି ଆଣିବାର ଆଶା ମୋର ପୂରଣ ହବନି। ମୁଁ ଆଉ ବଞ୍ଚିବିନି ରେ ମା।
ଛି, ସେମିତି କାହିଁକି କହୁଛନ୍ତି? ଆପଣଙ୍କ ପୁଅ ଆସିଲେ ସବୁ ଠିକ୍ ହେଇଯିବ।
କାହିଁକି ମତେ ଋଣୀ କରିଦଉଛୁ କହିଲୁ?
ମାଉସୀ, ରାତି ବହୁତ ହେଲାଣି, ମୁଁ ଏଥର ଆସୁଛି।
ପ୍ରିୟା, କୁଆଡ଼େ କୁଆଡ଼େ ଯାଇଥିଲୁ ଏତେ ରାତିରେ? ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ଦେବକୀ ମାଉସୀଙ୍କ ଘରକୁ, ତାଙ୍କ ଦେହ ଭଲ ନାହିଁ।
ଚୁପ୍ କର। କେତେ ଥର କହିଛି ନା, ସେ ଘରର ମାୟା ଛାଡ଼ିଦେ। ତୁ କ'ଣ ଭାବୁଛୁ ସେ ଟଙ୍କାଟା ଫେରି ଆସିବ? କାହା ଆଗରେ ଭାଷଣ ମାରିବାଟା ଭାରି ସହଜ କଥା, ହେଲେ ଟଙ୍କା ଅର୍ଜନ କରିବାଟା କାଠିକର ପାଠ। ତେଣୁ ମୁଁ ଯୋଉଠି ଠିକ କରିଛି ତୁ ସେଇଠି ବାହାବୁ।
ନାଇଁ ବାପା, ମୁଁ କୋଉଠି ବାହା ହେବିନି। ଦେବ ଫେରିବା ଯାଏ ଅପେକ୍ଷା କରିବି।
ଚୁପ୍ କର, ମୋ ମୁହଁରେ ଜବାବ ଦଉଛୁ।
ଆରେ କଣ କରୁଛ ତମେ? ପାଗଳ ହେଇଗଲ ନା କଣ? ତମେ ଭୁଲି ଯାଉଛ ଯେ ତମ ଝିଅ ଏବେ ବଡ଼ ହେଇଗଲାଣି।
ତମରି ପାଇଁ ଆଜି ସେ ମୋ ମୁହଁ ଉପରେ ଜବାବ ଦଉଛି। ହଟ୍! ମା ଝିଅ ଗୋଟେ ତାମସା ଲଗେଇଛ।
କ୍ୟାନ୍ସର ହସ୍ପିଟାଲ ପାଇଁ ତମ ପ୍ରପୋଜାଲ ଠିକ୍ ଅଛି, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଏକାକୀ କ'ଣ ଆରେଞ୍ଜ କରିପାରିବ?
ଚେଷ୍ଟା କରିବି ସାର୍, ନିଶ୍ଚିତ ମୁଁ ସଫଳ ହେବି, ସେ ବିଶ୍ୱାସ ମୋର ଅଛି।
କିନ୍ତୁ ଦେବ, ତମେ ଗୋଟେ କଥା ଭୁଲି ଯାଉଛ, ତମ ମା ଜଣେ କ୍ୟାନ୍ସର ପେସେଣ୍ଟ ଆଉ ସେ ମୋ ଟ୍ରିଟମେଣ୍ଟରେ ଅଛନ୍ତି।
ନାଇଁ ସାର୍, ମୁଁ କିଛି ବି ଭୁଲିନି। ତାଙ୍କରି ପାଇଁ ତ ମୁଁ ଏସବୁ କରୁଛି।
ତାଙ୍କୁ ଇମିଡିଏଟ୍ ନେଇ ଆସ, ଅପରେସନ କରିଦେବା।
ହଁ ସାର୍, ମୁଁ ନେଇକି ଆସୁଛି। ମଉସା, କ'ଣ ହେଇଛି?
ବୋଉ ତୋର ଚାଲିଗଲା ରେ ଦେବୁ।
ମାଉସୀ ତମକୁ ବହୁତ ଖୋଜୁଥିଲେ। ଏତେ ଦିନ ଯାଏଁ ତମେ କୁଆଡ଼େ ଥିଲ ଦେବ? କେତେ ଆଶା କରିଥିଲେ ସେ, ତମେ ତାଙ୍କୁ ନେଇ ଅପରେସନ କରିଥାନ୍ତ, ସେ ଗୋଟେ ନୂଆ ଜୀବନ ପାଇଥାନ୍ତେ। କେତେ ବିକଳ ହଉଥିଲେ ଜାଣିଛ? ଦେବ, ଦେବ, ଦେବ ଶୁଣ। ଦେବ, ଦେବ, ଆରେ କବାଟ ଖୋଲ।
ଏ ରଖ ଏ ଘରର ଚାବି, ଆଉ ଏ ବ୍ୟାଗଟା ରଖ।
ମତେ ଏସବୁ କାହିଁକି ଦଉଛ ତମେ?
ଏ ଘର ସହିତ ଯୋଉ ସମ୍ପର୍କର କ୍ଷୟଟା ଥିଲା, ସେ କ୍ଷୟଟା ଛିଣ୍ଡି ଯାଇଛି। ମୁଁ ଯାଉଛି, ପୁଣି କେବେ ଫେରିବି ଠିକ୍ ନାହିଁ।
ତମେ କ'ଣ ପାଗଳ ହେଇଗଲ କି? ମାଉସୀ ଚାଲିଗଲେ ବୋଲି ଏ ଘର, ଏ ଗାଁ ସମସ୍ତଙ୍କ ସହିତ ସମ୍ପର୍କ ତୁଟେଇ ଦବ? ନିଜର ବୋଲି ଏଠି କେହି ନାହାନ୍ତି ତମର? ତମେ ଜାଣିଛ, ତମେ ଚାଲିଗଲା ପରେ ପ୍ରତିଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ତମ ବିନା ମୁଁ କେମିତି ଛଟପଟ ହେଇଛି।
ମତେ ତମେ ଭୁଲ ବୁଝିବନି। ତମ ବାପାଙ୍କୁ ମୁଁ କଥା ଦେଇଥିଲି ଫେରିବି ବୋଲି, ଆଉ ତମ ବାପାଙ୍କର ସମାସ୍କନ୍ଦ ହେବି। ବୋଉକୁ କଥା ଦେଇଥିଲି ତାର ଅପରେସନ କରେଇବି, ଭଲ କରେଇବି, ଆଉ ତୁମକୁ ମୋ ଘରକୁ ଆଣିବି। ମୋ ବାପାଙ୍କର ସ୍ୱପ୍ନ ଥିଲା ଏ ଗାଁରେ ଗୋଟେ ହସ୍ପିଟାଲ କରିବା ପାଇଁ। ଏତେ ଗୁଡ଼ିଏ ସ୍ୱପ୍ନ ଦେଖିବା ଆଗରୁ ମୋ ରାତି ପାହିଗଲା। ଏ ଜନ୍ମରେ ଆଉ ସମ୍ଭବ ନୁହେଁ।
କଣ ତମେ କହୁଛ ଯେ? ମୁଁ କିଛି ବୁଝିପାରୁନି।
ଏ ବ୍ୟାଗରେ 45 ଲକ୍ଷ ଟଙ୍କା ଅଛି, ଆଉ ଚିଣ୍ଟି ଜାଣିଛି ଏ ଟଙ୍କା କୋଉମାନଙ୍କର। ତାକୁ କହିବ ସେମାନଙ୍କୁ ଏ ଟଙ୍କା ଫେରେଇ ଦବ।
ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିଲ?
ଗଳା କାଟିଛି, ଚୋରି କରିଛି, ଅନ୍ୟର ବିଶ୍ୱାସରେ ବିଷ ଦେଇ ଟଙ୍କା ରୋଜଗାର କରିଛି। ଯାଅ ତମ ବାପାଙ୍କୁ ପଚାର। ଝାଳ ବୋହେଇ ସତରେ ରହି ଦୁନିଆରେ ଗୋଟିଏ ବର୍ଷ ଭିତରେ କେହି କେବେ ବଡ଼ ଲୋକ ହେଇପାରେନି। ଅନ୍ୟର କାନ୍ଧରେ ଗୋଡ଼ ଦେଇ କେହି କେବେ ରାତାରାତି ବଡ଼ ଲୋକ ହେଇପାରେନି। ମୁଁ ବି ସେଇଆ କଲି, ଅନ୍ୟର ଗଳା କାଟି ମୁଁ ରୋଜଗାର କରିଛି। ହେଲେ ଆଜି ଜାଣୁଛି ଏସବୁ ପାପର ଟଙ୍କା। ଭାବିଥିଲି ଏ ଟଙ୍କାରେ ମୋ ମାର ଅପରେସନ କରିବି, ହେଲେ ଟଙ୍କା କୌଣସି କାମରେ ଲାଗିପାରିଲେନି। ଆଉ ଏ କଳା ଟଙ୍କାରେ ଏ ସାଧାରଣ ଲୋକଙ୍କ ପାଇଁ ମୁଁ ଡାକ୍ତରଖାନା କରିଥାନ୍ତି, ସବୁ ପୋଡ଼ିକି ପାଉଁଶ ହେଇଯାଇଥାନ୍ତା। ତମେ ଏ ଟଙ୍କା ନେଇ ଚିଣ୍ଟିକୁ ଫେରେଇ ଦେବ ଆଉ କହିବ ଯୋଉମାନଙ୍କର ଏ ଟଙ୍କା ସମସ୍ତଙ୍କୁ ସେ ଟଙ୍କା ଫେରେଇ ଦେବ, ଆଉ ମୋ ପାଇଁ ସେ ଭୁଲ ମାଗି ନେବ। ଆଉ ଯୋଉଦିନ ମୁଁ ଝାଳ ବୁହା ଟଙ୍କା ମୁଁ ରୋଜଗାର କରିବି, ସେଇଦିନ ମୁଁ ଘରକୁ ଫେରିବି। ଆଉ ଯଦି ପାରିବ ମୋ ପାଇଁ ତମେ ଅପେକ୍ଷା କରିବ।
ନା ଦେବ, ମୋର କିଛି ଦରକାର ନାହିଁ। ତମେ ଏଇଠି ରହିବ, ଏଇ ଗାଁରେ ରହିବ, ମୋ ପାଖରେ ରହିବ।
ନାଇଁ ପ୍ରିୟା, ମତେ ବାଧ୍ୟ କରନି, ମୁଁ ଫେରିବି।
ନାଇଁ, ସେମିତି କୁହନି।
ହଁ, ମୁଁ ନିଶ୍ଚୟ ଫେରିବି।
ନାଇଁ, ଶୁଣ ଦେବ।